ଆଫ୍ଟରନୁନ୍, ଜୟ ଜଗନ୍ନାଥ। ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଆଦୌ ଭଲ ନାହିଁ, ମନ ଭଲ ନାହିଁ କି ଦେହ ଭଲ ନାହିଁ, ଆଦୌ ଭଲ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ନ ଲାଗୁଛି, କିଛି କହିବାର ନାହିଁ। ଜାଣିଛି ମୁଁ ସେତିକି ଏଫର୍ଟ ଦେଉନି ଭିଡ଼ିଓ ପାଇଁ, ତ ମୁଁ କାହାକୁ ଫୋର୍ସଫୁଲି କହିପାରିବିନି ଯେ ମୋତେ ସପୋର୍ଟ କର। ଏମିତିରେ ବି ଆଗକୁ ମୁଁ ଭିଡ଼ିଓ ବନେଇବି କି ନାହିଁ, ସେଇଟା ବି ଜଣା ନାହିଁ, କାହିଁକିନା ଏବେ ଘରେ ଏମିତି ସିଚୁଏସନ୍ କିଛି ଚାଲିଛି, କ'ଣ ବା କହିବି। ଆଜିକା ଡେଟ୍ରେ ନା, ଯାହା ପାଇଁ ଆପଣ ଯେତେ ବେଶୀ କରିବେ, ସେଇ ମଣିଷ ହିଁ ଆପଣଙ୍କୁ ସବୁଠୁ ଅଧିକା ଧୋକା ଦେବ, ଅଧିକା କଷ୍ଟ ଦେବ, ଅଧିକା ଯନ୍ତ୍ରଣା ଦେବ। କେବେ କେହି ବୁଝିବେନି। କେବେ ଆପଣ ଯଦି କାହାର ଭଲ ପାଇଁ କିଛି କରିବାକୁ ଚାହିଁଥିବେ ନା, ସେ ଆପଣଙ୍କୁ ଭୁଲ ବୁଝିବ। ଏଇଟା ସେଥିପାଇଁ କହିବା ଯେ କଳିଯୁଗ, ଯେତେ ଯାହା ପାଇଁ ଭଲ କର, ସେ ନିନ୍ଦିବାଟା ଥୟ ଆପଣଙ୍କୁ। ସେଥିପାଇଁ ଜୀବନରେ କୌଣସି ସମ୍ପର୍କକୁ ଜବରଦସ୍ତି ରଖିବା ବି ଠିକ୍ ନାହିଁ। ଜବରଦସ୍ତି ଯଦି କୌଣସି ସମ୍ପର୍କ ରଖିବ ନା, ତା'ର ପରିଣାମଟା ବହୁତ ଖରାପ ହେଇଯାଏ, ଯେଉଁଟାକି ମୁଁ ଅଙ୍ଗେ ନିଭେଇକି ଜାଣିସାରିଲିଣି। ଏମିତି କିଛି ସିଚୁଏସନ୍ ଭିତରେ ଏବେ ଘାଣ୍ଟି ହେଉଛି, ଯେଉଁ ସିଚୁଏସନ୍ ମୁଁ ଆପଣମାନଙ୍କୁ କହିବି କି ନାହିଁ ମୁଁ ନିଜେ ଜାଣିପାରୁନି, ନିଜେ କନଫ୍ୟୁଜନ୍ରେ ଅଛି। ସେଥିପାଇଁ ବୋଲି ମୁଁ ଭିଡ଼ିଓ ତ ସକାଳେ ବନେଇ ଦେଇଥିଲି ଆପଣମାନଙ୍କଠୁ ସଜେସନ୍ ମାଗିବା, କିନ୍ତୁ ନିଜେ ପୋଷ୍ଟ କରିବି କି ନାହିଁ ଜାଣିପାରିଲିନି। ସେଇଥିପାଇଁ ସେ ଭିଡ଼ିଓକୁ ମୁଁ ଆଜି ପୋଷ୍ଟ କରିନି, କିନ୍ତୁ ମୁଁ ନିହାତି ଭିଡ଼ିଓଟାକୁ ପୋଷ୍ଟ କରିବି ଆଉ କିଛି ଦିନ ଭିତରେ, କାହିଁକିନା ମୁଁ ବହୁତ ହି ମେଣ୍ଟାଲି ଷ୍ଟ୍ରେସ୍ ଭିତରେ ଅଛି ଏବେ। ମୋତେ ମାନେ ଲାଇଫ୍ଟା ହିଁ ମାନେ ଏକଦମ ମାନେ ପୁରା କ'ଣ କୁହନ୍ତି, ଲାଇଫ୍ଟାକୁ ହିଁ ଶେଷ କରିଦେବାକୁ ଇଚ୍ଛା ହେଲାଣି। ମୋତେ ଏତେ କଷ୍ଟ ହେଲାଣି, ମାନେ ଏତେ ଷ୍ଟ୍ରେସ୍ ଟେନସନ୍ ଭିତରେ ମୁଁ ବଞ୍ଚୁଛି, ସେଇଟା ଆପଣମାନଙ୍କୁ ମୁଁ କହି ବି ପାରୁନି। ଖାଲି ଛୁଆଟା ପାଇଁ ବହୁତ କିଛି କମ୍ପ୍ରମାଇଜ୍ କରିକି ଜି ଆସିଥିଲି, କିନ୍ତୁ ତାର ଫଳ ମୋତେ ଏତେ ଖରାପ ପରିଣାମ ମିଳିଦେଲା, ସେଥିପାଇଁ ମୁଁ ପୁରା ଟୋଟାଲି ଭାଙ୍ଗି ଯାଇଛି। ଆଜିର ଭିଡ଼ିଓରେ ଭିଡ଼ିଓ ମାନେ ଟୋଟାଲି ବନେଇବାକୁ ମୁଡ଼୍ ବି ନାହିଁ, ମନ ହିଁ ଭଲ ନାହିଁ, ତ ଭିଡ଼ିଓ କ'ଣ ବନେଇବି, କ'ଣ କଥା ହେବି? ବାସ୍, ଯେମିତି ମୁଁ ଆପଣମାନଙ୍କୁ ଗୋଟେ ମୋର ପରିବାର ଭାବେ, ବେଶୀ ସବସ୍କ୍ରାଇବର୍ ନଥିଲେ ବି ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ କେବଳ ଏଇଟା ଗୋଟେ ଅପଡ଼େଟ୍ର ଭିଡ଼ିଓ। ମୁଁ ଆଜି କିଛି ଭିଡ଼ିଓ ବନେଇ ପାରୁନି। ଆଉ